ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲର ଓଡ଼ିଆ ଆଷ୍ଟ୍ରୋଲୋଜିରେ ମୁଁ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଶ ତଥା ଦେଶ ବାହାରେ ଦେଖୁଥିବା ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ଆନ୍ତରିକ ଶୁଭେଚ୍ଛା। ଆଜି ଆମେ ରାଶିଚକ୍ରର ଦଶମ ରାଶି କି ମକର ରାଶି ବିଷୟରେ ସମ୍ୟକ ଆଲୋଚନା କରିବା। 21 ବିଭକ୍ତକ 10, ଉତ୍ତରାଷାଢ଼ ମକର, ରବି ମହାଦଶା 6 ବର୍ଷ, ମାନବଗଣ ଏବଂ ନାମ ରାଶି ଭୋ ଜ ଜି। ଉକ୍ତ କ୍ଷେତ୍ରରେ ପ୍ରଥମ ଅକ୍ଷର ନାମକୁ ନେଇ ଆମେ ବ୍ୟକ୍ତିବିଶେଷଙ୍କର ନାମକରଣ ମଧ୍ୟ କରିପାରିବା। 22 ବିଭକ୍ତକ 10, ଶ୍ରବଣା ମକର, ଚନ୍ଦ୍ର ମହାଦଶା 10 ବର୍ଷ, ଦେବତାଗଣ, ନାମ ରାଶି ଖି ଖ ଖୋ। ଉକ୍ତ ବ୍ୟକ୍ତିବିଶେଷଙ୍କର ଖରେ ନାମ ଦେଇପାରିବା ଏବଂ ଖୋରେ ମଧ୍ୟ ନାମକରଣ କରିପାରିବା। 23 ବିଭକ୍ତକ 10, ଧନିଷ୍ଠା ମକର, ମଙ୍ଗଳ ମହାଦଶା 7 ବର୍ଷ, ଦାନବଗଣ, ନାମରାଶି ଗା ଗି ଗୁ ଗେ। ଉକ୍ତ ଅକ୍ଷର ଗୁଡ଼ିକରେ ଆମେ ନାମକରଣ ମଧ୍ୟ କରିପାରିବା। ମକର ରାଶି ବ୍ୟକ୍ତିବିଶେଷ ଏବଂ ତାଙ୍କର ଚରିତ୍ର ବିଷୟରେ ସମ୍ୟକ ଆଲୋଚନା କରିବା। ମକର ରାଶି ବ୍ୟକ୍ତିବିଶେଷଙ୍କର ରାଜଯୋଗ ଲକ୍ଷଣକୃତ ହୋଇଥାନ୍ତି ଏବଂ ଶୁଭ ବେଳା ଶୁଭ ଲଗ୍ନରେ ଜନ୍ମ ହୋଇଥିଲେ ମହାମାନବ ଯୋଗ ଜନ୍ମ ହୋଇଥାନ୍ତି ଓ ସୁନାମ ଧନ୍ୟ ହୋଇଥାନ୍ତି, ଧନବାନ ଓ କୀର୍ତ୍ତିବାନ ହୋଇଥାନ୍ତି। ଉକ୍ତ ବ୍ୟକ୍ତି ବିଶେଷ ସବୁ କିଛି ଥାଇ ମଧ୍ୟ ସମୟ ସମୟରେ ଅର୍ଥଗତ ଅସୁବିଧାରେ ସମ୍ମୁଖୀନ ହୋଇଥାନ୍ତି। 21 ବିଭକ୍ତକ 10, ଉତ୍ତରାଷାଢ଼ ମକର, ରବି ମହାଦଶା 6 ବର୍ଷ। ରାଶ୍ୟାଧିପତି ଶନି, ମାନବଗଣ। ଉକ୍ତ ବ୍ୟକ୍ତି ବିଶେଷ ବିଶେଷ ଜ୍ଞାନର ଅଧିକାରୀ, ଲୋକପ୍ରିୟ, ନ୍ୟାୟବନ୍ତ ଏବଂ ବିଚାରକ, ଉଚ୍ଚମନା, ଅସ୍ଥିର ଚିତ୍ତ, କର୍ମକ୍ଷେତ୍ରରେ ସର୍ବଦା ଆବଦ୍ଧ ହୋଇ ରହିଥାନ୍ତି ଏବଂ ବିଦ୍ୟାବନ୍ତ, ଧନବନ୍ତ, ଅଯଥା ଖର୍ଚ୍ଚ ଅପବ୍ୟୟ କରିବାକୁ ପସନ୍ଦ କରନ୍ତି ନାହିଁ, ସୁଖ୍ୟାତି ଅର୍ଜନ କରିଥାନ୍ତି। ଉକ୍ତ କ୍ଷେତ୍ରରେ ମହିଳାମାନେ ପୁରୁଷଙ୍କ ସହ ସମକକ୍ଷ ହୋଇ ସବୁ କାର୍ଯ୍ୟରେ ଆଗଭର ହୋଇଥାନ୍ତି ଏବଂ ବହୁ ବୁଦ୍ଧିବିଦ୍ୟାରେ ପରିପୂର୍ଣ୍ଣ ଲାଭ କରିଥାନ୍ତି। ଗୃହ ପରିଚାଳନା କ୍ଷେତ୍ରରେ ପ୍ରିୟର ପାତ୍ର ହୋଇପାରନ୍ତି। 22 ବିଭକ୍ତକ 10, ଶ୍ରବଣା ମକର, ଚନ୍ଦ୍ରମା ଦଶା 10 ବର୍ଷ। ଉକ୍ତ ବ୍ୟକ୍ତିବିଶେଷ ରୂପବନ୍ତ, ଗୁଣବନ୍ତ ଏବଂ ବିଚାରବନ୍ତ, ପଣ୍ଡିତ, ଆତ୍ମବିଶ୍ୱାସୀ ଏବଂ ପରୋପକାରୀ, ତୀର୍ଥ ଦର୍ଶନ ପ୍ରିୟ, କଳା ପ୍ରେମିକ ଏବଂ ଭୋଗ ବିଳାସୀ, ଧର୍ମକୁ ଆଗରେ ରଖି ସବୁ କାର୍ଯ୍ୟ କରିଥାନ୍ତି। କାହାରି ଅପ୍ରିୟ ହେବାକୁ ଚାହାନ୍ତି ନାହିଁ। ଶତ୍ରୁମାନେ ଉକ୍ତ ବ୍ୟକ୍ତିଙ୍କ ପଛରେ ଲାଗନ୍ତି। ଯେତେ ବିପଦ ଆସିଲେ ମଧ୍ୟ ନିଜ କାର୍ଯ୍ୟରେ ଆଗଭର ହୋଇଥାନ୍ତି। ଜୀବନରେ ଅନେକ ଧନ ସମ୍ପଦ ପ୍ରାପ୍ତ ହୁଏ, ଯଶ କୀର୍ତ୍ତି ସମ୍ମାନ ଲାଭ କରିଥାନ୍ତି। ଅନେକ ଜଟିଳ ସମସ୍ୟାରେ ସମ୍ମୁଖୀନ ହୋଇ ମଧ୍ୟ ସେମାନେ କୃତକାର୍ଯ୍ୟ ହୋଇଥାନ୍ତି। ମହିଳାମାନେ ଧନବତୀ ଏବଂ ପୁତ୍ରବତୀ ଏବଂ ବହୁ ଗୁଣ ବିଶିଷ୍ଟ ହୋଇଥାନ୍ତି। 23 ବିଭକ୍ତ 10, ଧନିଷ୍ଠା ମକର। ଉକ୍ତ ବ୍ୟକ୍ତିବିଶେଷ ରୂପବନ୍ତ ଏବଂ କର୍ମବନ୍ତ, ଭାବି ଚିନ୍ତି ନିଷ୍ପତ୍ତି ନେଇଥାନ୍ତି। ରାଗି ଏବଂ ଜିଦଖୋର ସମ୍ପନ୍ନ ବ୍ୟକ୍ତିବିଶେଷ ହୋଇଥାନ୍ତି। ପରହିତକାରୀ, ଅଧିକ ଅର୍ଥ ଉପାର୍ଜନକାରୀ ଅଟନ୍ତି। ଭୋଗ ବିଳାସରେ ଚଳିବାକୁ ପସନ୍ଦ କରନ୍ତି। ଉକ୍ତ ବ୍ୟକ୍ତିବିଶେଷ ଗୁମର କଥା ସହଜରେ ପ୍ରକାଶ କରନ୍ତି ନାହିଁ। ମହିଳାମାନେ ହାସଯୁକ୍ତ ଓ ଗୁରୁଜନମାନଙ୍କର ସେବାକାରିଣୀ। ପରିବାର ଉନ୍ନତି କ୍ଷେତ୍ରରେ ଅବଦାନ ଅଧିକ ମାତ୍ରାରେ ରହିଥାଏ। ମକର ରାଶି ଏବଂ କ୍ଷେତ୍ରାଧିପତି ଶନି, ଉକ୍ତ କ୍ଷେତ୍ରରେ, ଉକ୍ତ ଲଗ୍ନରେ ରବି ଅବସ୍ଥାନ କରୁଥିଲେ ବ୍ୟକ୍ତିବିଶେଷ କ୍ରୋଧୀ, ଜିଦଖୋର, ତେଜବନ୍ତ ଏବଂ ଅସ୍ଥିର ଚିତ୍ତ ହୋଇଥାନ୍ତି ଏବଂ ବହୁ ଗୁଣ ବିଶିଷ୍ଟ ହୋଇଥାନ୍ତି। ଲଗ୍ନସ୍ଥ ଚନ୍ଦ୍ର ଅବସ୍ଥାନ କରୁଥିଲେ ସେ ବ୍ୟକ୍ତି ଥଣ୍ଡା ମିଜାଜର ଏବଂ ବୁଦ୍ଧିମନ୍ତ, ବହୁ ଧନ ଉପାର୍ଜନକାରୀ ଏବଂ ଚତୁର, ସର୍ବ କାର୍ଯ୍ୟରେ ବିଚକ୍ଷଣ ଏବଂ ବିଦ୍ୟାବନ୍ତ ହୋଇଥାନ୍ତି। ଭବିଷ୍ୟତରେ ବହୁତ ଉଜ୍ଜଳମୟ କାର୍ଯ୍ୟକଳାପରେ ଭାଗ ଦିଅନ୍ତି। ଲଗ୍ନସ୍ଥ ମଙ୍ଗଳ ଅବସ୍ଥାନ କରୁଥିଲେ ସେ ବ୍ୟକ୍ତିଙ୍କ ଦେହ ଅସୁସ୍ଥତା ରହିବାର ଜଣାଯାଏ ଏବଂ ବହୁ ରୋଗରେ ମଧ୍ୟ ପୀଡ଼ିତ ହୋଇଥାନ୍ତି ଏବଂ ଅହଙ୍କାରୀ ଏବଂ ଜିଦଖୋର ବ୍ୟକ୍ତି ବିଶେଷ ହୋଇଥାନ୍ତି ଏବଂ ଶତ୍ରୁ ବୃଦ୍ଧିକାରୀ। ଲଗ୍ନସ୍ଥ ବୁଧ ଅବସ୍ଥାନ କରୁଥିଲେ ବ୍ୟକ୍ତି ବିଦ୍ୱାନ, ଗୁଣବାନ ଏବଂ ଶାସ୍ତ୍ରଜ୍ଞ, କ୍ଷମତାଶୀଳ, ଦୟାବନ୍ତ, ଧୀରବତୀ ଓ ବହୁ ଧନର ଅଧିକାରୀ ହୋଇଥାନ୍ତି। ଲଗ୍ନସ୍ଥ ବୃହସ୍ପତି ଅବସ୍ଥାନ କରୁଥିଲେ ବ୍ୟକ୍ତି ବିଶେଷ ଧାର୍ମିକ, ଜ୍ଞାନୀ, ଶାସ୍ତ୍ରଜ୍ଞ, ଗୁରୁମାନ୍ୟ ଏବଂ କଳା ବିଦ୍ୟାରେ ପରିପୂର୍ଣ୍ଣ ଏବଂ ବହୁ ଗୁଣ ବିଶିଷ୍ଟ ହୋଇଥାନ୍ତି। ଲଗ୍ନରେ ଶୁକ୍ର ଅବସ୍ଥାନ କରୁଥିଲେ ଉକ୍ତ ବ୍ୟକ୍ତିବିଶେଷ ଧାର୍ମିକ, ବହୁ ଗୁଣବନ୍ତ ଏବଂ ସଙ୍ଗୀତ ପ୍ରିୟ ଏବଂ କଳାକାର ମଧ୍ୟ ହୋଇଥାନ୍ତି ଏବଂ ଭଜନ କୀର୍ତ୍ତନରେ ସେମାନେ ବହୁତ ସମୟ ଦେଇଥାନ୍ତି ଏବଂ ପ୍ରଭୁଙ୍କର ନାମ କୀର୍ତ୍ତନ ଗୁଣଗାନ କରୁଥାନ୍ତି। ଲଗ୍ନସ୍ଥ ଶନି ଥିଲେ ଅତ୍ୟନ୍ତ କ୍ରୋଧୀ, ଜିଦଖୋର ଏବଂ ମାଲି ମୋକଦ୍ଦମାରେ ବହୁତ ଖର୍ଚ୍ଚାନ୍ତ ହୋଇଥାନ୍ତି। ଲଗ୍ନସ୍ଥ ରାହୁ ଅବସ୍ଥାନ କରୁଥିଲେ ଉକ୍ତ ବ୍ୟକ୍ତିବିଶେଷ କୃତ୍ରିମ ବୁଦ୍ଧିରେ ପାରଦର୍ଶିତା ଏବଂ ବହୁ ଖର୍ଚ୍ଚାନ୍ତ ଏବଂ ଦେହ ଅସୁସ୍ଥତା ଲାଭ କରିଥାନ୍ତି। ଲଗ୍ନର ଦ୍ୱିତୀୟ ଭାବ ଧନର ଭାବ। ଉକ୍ତ କ୍ଷେତ୍ରରେ ଗ୍ରହମାନଙ୍କର ଅବସ୍ଥିତିକୁ ଆମେ ବିଚାରକୁ ନେବା। ଦ୍ୱିତୀୟ ଭାବ ଧନର ଭାବ, କୁଟୁମ୍ବର ଭାବ। ଉକ୍ତ କ୍ଷେତ୍ର ଉଚ୍ଚସ୍ଥ ଗ୍ରହମାନ ଅବସ୍ଥାନ କରୁଥିଲେ ବ୍ୟକ୍ତିବିଶେଷ ବହୁତ ଧନର ସମ୍ପଦର ମାଲିକ ହୋଇଥାନ୍ତି ଏବଂ ବହୁତ ଉପାୟରେ ଧନ ଅର୍ଜନ କରିଥାନ୍ତି। ତୃତୀୟ ଭାବ ଭ୍ରାତାର ଭାବ। ଉକ୍ତ କ୍ଷେତ୍ରରେ ପାରିବାରିକ ଭାଇ ଭଉଣୀ ଭିତରେ ସମ୍ପର୍କ, ପିତାମାତା ଭିତରେ ସମ୍ପର୍କ, ସୁସମ୍ପର୍କ ସ୍ଥାପନ ହୋଇଥାଏ। ଚତୁର୍ଥ ଭାବ ଯାନବାହନର ଭାବ ଏବଂ ଗୃହ ନିର୍ମାଣ। ଉକ୍ତ କ୍ଷେତ୍ରରେ ଗ୍ରହମାନଙ୍କର ଉଚ୍ଚସ୍ଥ ଭାବ ଥିଲେ ଗୃହପ୍ରାପ୍ତି ଯୋଗ ହୋଇଥାଏ ଏବଂ ବନ୍ଧୁବର୍ଗମାନଙ୍କ ସହିତ ସୁସମ୍ପର୍କ ହୋଇଥାଏ ଏବଂ ଉଚ୍ଚସ୍ଥ ଭାବ ମନ ଭିତରେ ଜାଗ୍ରତ ହୋଇଥାଏ ଏବଂ ଉକ୍ତ ବ୍ୟକ୍ତି ବିଶେଷ ବହୁତ ସମ୍ପର୍କ ପ୍ରିୟ ହୋଇଥାନ୍ତି। ପଞ୍ଚମ ଭାବ ଅର୍ଥାତ୍ ବିଦ୍ୟାର ଭାବ। ଉକ୍ତ କ୍ଷେତ୍ରରେ ପିଲା ବହୁତ ପଣ୍ଡିତ, ଜ୍ଞାନୀ, ଗୁଣୀ ହୋଇଥାନ୍ତି। ଷଷ୍ଠର ଭାବ, ଉକ୍ତ କ୍ଷେତ୍ର ଶତ୍ରୁ ବୃଦ୍ଧି। ଶୁଭ ଗ୍ରହ ମାନେ ଅବସ୍ଥାନ କରୁଥିଲେ ଶତ୍ରୁ ଦମନକାରୀ ହୋଇଥାନ୍ତି ଏବଂ ଶତ୍ରୁ କ୍ଷୟ ମଧ୍ୟ କରିଥାନ୍ତି। ସପ୍ତମର ଭାବ, ଉକ୍ତ କ୍ଷେତ୍ର ଜାୟା, ଜନନୀ ଏବଂ ଭଗିନୀର ଭାବ। ଉକ୍ତ କ୍ଷେତ୍ର ଶୁଭ ଗ୍ରହମାନ ଥିଲେ ପାରିବାରିକ, ସାଂସାରିକ କ୍ଷେତ୍ରରେ ଶୁଭ ଯୋଗ ହୋଇଥାଏ। ଅଷ୍ଟମର ଭାବ ଆୟୁଷ, ରୋଗ, ଶୋକର ଭାବ ଏବଂ ମହତ୍ତ୍ୱପୂର୍ଣ୍ଣ ଗୁରୁ ଜ୍ଞାନର ଭାବ। ଶୁଭ ଗ୍ରହମାନ ଥିଲେ ଉକ୍ତ କ୍ଷେତ୍ରରେ ବ୍ୟକ୍ତିବିଶେଷ ବହୁତ ଗୁଣ ସମ୍ପନ୍ନ ବ୍ୟକ୍ତିବିଶେଷ ହୋଇଥାନ୍ତି ଏବଂ ଗ୍ରହ ନିଚସ୍ଥ ଥିଲେ ବିଭିନ୍ନ ପ୍ରକାର ରୋଗରେ ପୀଡ଼ିତ ମଧ୍ୟ ହୋଇଥାନ୍ତି। ନବମର ଭାବ ଭାଗ୍ୟର ଭାବ। ଉକ୍ତ କ୍ଷେତ୍ରରେ ବ୍ୟକ୍ତିବିଶେଷଙ୍କର ସୌଭାଗ୍ୟ ଏବଂ ଦୁର୍ଭାଗ୍ୟ ବିଷୟରେ ଆଲୋଚନା କରାଯାଏ ଏବଂ ଗ୍ରହମାନଙ୍କର ସ୍ଥିତି ଦେଖି ଭାଗ୍ୟ ଉଦୟର କଳ୍ପନା ମଧ୍ୟ କରାଯାଇଛି। ଶୁଭ ଗ୍ରହମାନେ ଥିଲେ ବିଭିନ୍ନ କ୍ଷେତ୍ରରେ ବ୍ୟକ୍ତିବିଶେଷ ଆଗଭର ହୋଇଥାନ୍ତି ଏବଂ ରାଜଯୋଗ ମଧ୍ୟ ପ୍ରାପ୍ତି ହୋଇଥାନ୍ତି। ଦଶମର ଭାବ କର୍ମର ଭାବ। ଉକ୍ତ କ୍ଷେତ୍ର ବ୍ୟକ୍ତିବିଶେଷ କର୍ମ କେଉଁ କ୍ଷେତ୍ରରେ ନିଯୁକ୍ତି ହେବେ, ବ୍ୟବସାୟିକ କି ସର୍ଭିସ୍ କି କଣ୍ଟ୍ରାକ୍ଟର, ଉକ୍ତ କ୍ଷେତ୍ରକୁ ଗ୍ରହମାନଙ୍କର ଉପସ୍ଥିତି ଦେଖି ଆଲୋଚନା କରାଯାଏ। କର୍ମଭାବ। ଏକାଦଶର ଭାବ ଆୟ, କିଭଳି ଭାବରେ କେଉଁ ଉପାୟରେ ଧନ ଉପାର୍ଜନ କରାଯାଇପାରିବ, ଉକ୍ତ କ୍ଷେତ୍ର ଆମେ ଆଲୋଚନା କରିବା। ଗ୍ରହର ସ୍ଥିତି ଅବସ୍ଥା ଦେଖି ଉପାର୍ଜନ କ୍ଷେତ୍ର ସ୍ଥିର କରାଯାଏ। ଶୁଭ ଗ୍ରହମାନେ ଥିଲେ କିମ୍ବା ଗ୍ରହମାନେ ଦୃଷ୍ଟିଗୋଚର କରୁଥିଲେ ବ୍ୟକ୍ତିବିଶେଷ ବିଭିନ୍ନ ଉପାୟରେ ଧନ ଆୟ କରିପାରନ୍ତି, ସତ୍ ଉପାୟରେ ଧନ ଉପାର୍ଜନ କରିପାରନ୍ତି। ଦ୍ୱାଦଶର ଭାବ ବ୍ୟୟାଧିପତି ଭାବ। ଉକ୍ତ କ୍ଷେତ୍ରରେ ପାପ ଗ୍ରହମାନେ ଥିଲେ ବିଭିନ୍ନ ଉପାୟରେ ଅର୍ଥ ବ୍ୟୟ ହୁଏ ଏବଂ ଶୁଭ ଗ୍ରହମାନେ ଥିଲେ ଶୁଭ କାମ ଅର୍ଥାତ୍ ମନ୍ଦିର କ୍ଷେତ୍ରରେ ମଧ୍ୟ ଆପଣ ପାରଦର୍ଶିତା କରି ହୋଇପାରନ୍ତି। ଏବଂ ବିଦେଶ ଯାତ୍ରାର ଗୃହ, ଉକ୍ତ କ୍ଷେତ୍ରରେ ପାଠ ପଢ଼ିବା କିମ୍ବା ବିଦେଶରେ ସର୍ଭିସ୍ କରିବାର ଯୋଗ ଉତ୍ପନ୍ନ ହୋଇଥାଏ। ଉକ୍ତ କ୍ଷେତ୍ରଟି ବ୍ୟୟାଧିପତି ଗୃହ ହେଲେ ମଧ୍ୟ ବହୁତ ଶୁଭ କର୍ମରେ ଲାଗିଥାଏ। ସମରାଶି, ଉକ୍ତ କ୍ଷେତ୍ରରେ ପୁରୁଷ ଜନ୍ମ ଲାଭ କଲେ ନାରୀଙ୍କର ସ୍ୱଭାବ ଭଳି ହୋଇଥାନ୍ତି। କୌଶଳକାରୀ, ଚତୁର, ବୁଦ୍ଧିବନ୍ତ ଏବଂ ବହୁରୂପୀ, ଶ୍ରୀକୃଷ୍ଣଙ୍କ ପରି ମାୟାଧର ଓ ସମସ୍ତଙ୍କର ପ୍ରିୟଭାଜନ ହୋଇପାରିଥାନ୍ତି। ମକର ରାଶି ବ୍ୟକ୍ତିବିଶେଷଙ୍କର ଶୁଭ ନମ୍ବର 6, 8, 9 ଏବଂ କଲର୍ ନୀଳ ଏବଂ କଳା। ଧାତୁ ବ୍ୟବହାର କରିବାର ତମ୍ବା, ସୁନା, ହୀରା ଓ ରତ୍ନ ଆଦି ଧାରଣ କରିପାରିବେ। ଉକ୍ତ ମକର ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ ଆମେ ଆଲୋଚନା କଲେ। ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟି ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଜୟ ଜଗନ୍ନାଥ।